ପଢ଼ାବେ ଗାଁରେ, ଆମେ ଗାଁରେ ଯଦି ସନ୍ତୁଷ୍ଟ ହେମୁ ତାରପରେ ନୋଟିସ୍ କରାବେ, ଆଉ ତାର ଆଗରୁ ନାଇଁ। ଏ ଯେନ୍ ପୋଷ୍ଟର ବି ଲଗେଇଛନ୍, ଆମେ ବର୍ଜନ କରୁଛୁ, ମାନେ ପୋଷ୍ଟର ବି ରଖିନି ଦଉ ଆମର ଗାଁରେ। ଆଉ ଯଦି ସେଟା କରିବେ, ପଛେ ଯଦି କିଛି ଅନିୟମିତତା, ଯଦି କିଛି ଘଟଣା ହେବା, ସେଥି ଦାୟୀ ଆପଣ ହେବେ। ପୋଷ୍ଟର ଖୋଲୁନ ବିଲକୁଲ ନାହିଁ ଆଜ୍ଞା, ଆମେ ଶୁଣବା ଲାଗି
ବନ୍ଦ କର ମାନେ ବନ୍ଦ କର।
ଯଦି ହେଇଛନ୍ ସେମାନେ ଯଦି ତାଙ୍କର ତାହେଲେ ଆମେ ଆଉ କାହାକେ ଭରସା କରମୁ ଆଜ୍ଞା?
ବନ୍ଦ କର ମାନେ।
କହିଲେ ବି ଆମେ ଶୁଣୁଛୁ, ହେନ୍ତା ପାଟି କହିଲେ ଶୁଣୁନି, ଶୁଣିବେ କହିଲେ ଶୁଣା ହବା।
ଆଦାନୀ କମ୍ପାନୀର କୋଇଲା ଖଣି ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ସ୍ଥିତ ଭୋଗ୍ରା କଛାର ଛକ ନିକଟରେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ତେଣୁ ଏଡିଏମ୍ଙ୍କ ସମେତ ହେମଗିର ତହସିଲଦାର, ଏସ୍ଡିପିଓ ଓ ହେମଗିର ଥାନା ଅଧିକାରୀଙ୍କ ସମେତ ପୁଲିସ ଟିମ୍ ସେଠାରେ ଆସି ପହଞ୍ଚିଥିଲେ। କିନ୍ତୁ ଜମି ଅଧିଗ୍ରହଣ ପାଇଁ ତହସିଲଦାରଙ୍କ ପକ୍ଷରୁ କରାଯାଇଥିବା ରିପୋର୍ଟରେ ଭୁଲ ତଥ୍ୟ ଲେଖାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। ଆଉ ଜନଶୁଣାଣିକୁ ତୀବ୍ର ବିରୋଧ କରିବା ସହ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଜନଶୁଣାଣି ପାଇଁ ଆସିଥିବା ଅଧିକାରୀ ଓ ପୁଲିସ ଟିମ୍ ବାଧ୍ୟ ହୋଇ ସେଠାରୁ ଫେରିଯାଇଥିଲେ।
କାଁଥିଲାଗି କରାହଉଛି? ଯଦି ଆପଣଙ୍କର ସେଥିରେ କିଛି ମତାମତ ନୂଆ ଅଛି, ଆପଣଙ୍କର ଡିମାଣ୍ଡ କାଣା ଅଛି, ସେ ଯେ ସାଧାରଣତଃ ସେଟା
ଆମେ ଏଇନା କହିଦେମୁ ବେଲେ ବି ସେଟା ଲାଗୁନି ହୁଏ କହିଦଉଁ।
ସେଟା ଛାଡ଼ି ଦଉନ ଆଜ୍ଞା। ମତାମତ
ଗ୍ରାମ ସଭାରେ ତ ମତାମତ ଦେଇ ସାରିଛୁ ଆଜ୍ଞା।
ସବୁଟା ମତାମତ ଦେଇ ସକି ଦେଇଛୁ, ସେଟା କିଛି ଲାଗୁନି ନ। ଏସା ମତାମତ ଦେଲେ ବି ଲାଗୁନି ହୁଏ।
ଆମକେ
ମତାମତ ଲାଗୁନି ହୁଏ।
ଗ୍ରାମ ସଭା 8 ନୁ ରାତି 8 ତକ ଆମେ ମତାମତ ଦେଇଛୁ, କେତେ ଦେବୁ ମତାମତ?
ପବ୍ଲିକ କେ ଏତ୍କି ଲାଗ୍ସି କି କମ୍ପାନୀ ଷ୍ଟେଜ ବାଇ ଷ୍ଟେଜ ଗ୍ରାମ ସଭା କରଲା, ପବ୍ଲିକ ଏସଆଇଏ ଷ୍ଟଡି ହେଲା, ତାରପରେ
ନାଇଁ, ଆଜ୍ଞା, ଶୁଣୁନ୍, ଆମର ଗାଁରେ କମ୍ପାନୀ କେ ଗ୍ରାମ ସଭା ପାସ୍ କରିଛୁ, ଏସଆଇଏ ଷ୍ଟଡି କରିଛୁ, ପବ୍ଲିକ ହିୟରିଂ କରିଛୁ, ଯେନ୍ଟା ହଉଛି କମ୍ପାନୀ କେ ଆଜ ତକ ଆମେ ବିରୋଧ
ସମର୍ଥନ କରିକିରି ଆସୁଛୁ, ଆଉ କର୍ମୁ ବି ଆଗକେ, ଆମର ହିସାବରେ କାମ ହେବାର କଥା।
ଆଗକେ ବି କର୍ମୁ। ଲେକିନ ଆମକୁ ଯଦି ଭୁଲ ଡାଟା ସେ ଯଦି ଦେବା, ଭୁଲ ତଥ୍ୟ ଆମକୁ ତୁମେ ଆପଣ ଆମେ କମ୍ପାନୀ କେ ବିଶ୍ୱାସ କରମୁ କି ସରକାର କେ ବିଶ୍ୱାସ କରମୁ?
ତଥ୍ୟ ଦେଇକିରି କଲେ ଆମେ କେନ୍ତା ସହଯୋଗ କରମୁ? ଆମେ କରି
ସେଥିର୍ଲାଗି କ୍ୟାନସେଲ ଆଜକା ଦିନ
ସେଥିର୍ଲାଗି ତ ଆପଣ କହୁଛନ୍ ଯେ ଆଖି ବୁଜା ଆମେ ଆଚ୍ଛା, ମିଟିଂ ଏଇ ଯେନ୍ ଏସଆଇଏସ୍ ଷ୍ଟଡି ମିଟିଂ ଆମେ ଯଦି ଆପଣମାନଙ୍କର ମତାମତ, ଗାଁ ବାଲାଙ୍କର ମତାମତ ନି ନେବାର ଆଜି ମିଟିଂ
ଆମେ କମ୍ପାନୀ କେ ବିରୋଧ କରିଥିଲୁ, ଆଜ ତକ ଆମର ଗାଁ ଏତ୍କି କାମ ଆଗକେ ନି ବଢତାନ। କମ୍ପାନୀ କେ ଆମେ ପୁରା ସବୁବେଳେ ସହଯୋଗ କରୁଛୁ।
ଶୁଣନ୍ତୁ,
ଏଇଟା ଗାଁ ବାଲାର ମତାମତ ହେ କି ନୁହେଁ?
ଶୁଣୁନ୍, ଶୁଣୁନ୍ ଆଜ୍ଞା, ଆପଣ ଜାନିଛନ୍, ସମସ୍ତେ ଜାନିଛନ୍ କି ଏସ୍ଆଇଏ ମିଟିଂଟା ଖାଲି ଗୋଟେ ଫର୍ମାଲିଟି ଆଉ ଲୋକଙ୍କର ମତାମତ ନେଇକିରି କରବାରେ କହିକିରି। ଆମକେ ଲାଗୁଛେ ଏସ୍ଆଇଏ ସର୍ଭେ ସରିଗଲା, ଆମର ଗାଁ ଭାସିଗଲା କହିକିରି। ଆମେ ହେତ୍କି ନି ଜାନି ଆଜ୍ଞା, ଆମେ ହେତ୍କି ନି ଜାନି, ଆମକେ ହେନ୍ତା ଲାଗୁଛେ।
ଏଛେନ୍ ଯଦି କ୍ଲିୟର ନି
ମୁଇଁ ଖାଲି ଗୋଟେ ମିନିଟ୍ କହିମି ହେଲା, ସମସ୍ତଙ୍କୁ ଜୁହାର। ଶୁଣୁନ୍, ଆପଣମାନେ ଯେନ୍ ପ୍ରଶ୍ନ ଉଠାଲେ, ଭ୍ୟାଲିଡ ପ୍ରଶ୍ନ ଉଠାଲେ ଯେ ଜାଗାରେ କିଛି ଜାଗାରେ ନିଶ୍ଚିତ ତ୍ରୁଟି ଅଛି, ସେଟା ଆମେ ବି ଆଜ୍ଞା ଯେନ୍ ସର୍ଭେ ବି କରିଛନ୍, ସେ କ୍ଷମା ବି ମାଗି ସାରିଲେନ। ସେ କହିଲେ କି ମତେ କହିଦେ, ତମ କାହାକେ ନାଇଁ କହିଲେ। ଇ ବହିରେ ଆପଣ ଯେନ୍ ପ୍ରଶ୍ନ ଉଠାଲେ ହେଲା, ଏତାର ଲାଷ୍ଟ ଚାପ୍ଟର ହେଲା SIMP, social impact management plan ଯାହାକେ ବୋଲସନ୍, ସେଥିରେ ସେ ଯେନ୍ ରେକମେଣ୍ଡେସନ ଦେଇଛେ, ଆପଣଙ୍କର ଯେନ୍ ମନରେ ତ୍ରୁଟି ଅଛି, ମୁଁ ଖାଲି ପଢି ଶୁଣୁନ୍, ତାପରେ ଆପଣ ନିଷ୍ପତ୍ତି ନେବେ। ନା, ମୁଁ ଶୁଣୁନ୍। ଖାଲି ଶୁଣି, ମିଟିଂ ପାସ୍ କେହି ନା, ମିଟିଂ କେ ପାସ୍, ମିଟିଂ କେ ପାସ୍ ନାଇଁ। ଶୁଣ, ଜମିର ଉଚିତ ମୂଲ୍ୟ ପ୍ରତି ଏକର 1 କୋଟି 32ରୁ 2 କୋଟି। ଯୋଗ୍ୟତା ଅନୁସାରେ ଜଣେ ବ୍ୟକ୍ତିଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବା ଉଚିତ।
ଏଇଟା ଉପର ପେଜ ଲେଖିଛୁ ନା, ଭିତର ପେଜ
ଏଇଟା SIMP, ଏଟା ତାର ସୋସିଆଲ ଇମ୍ପାକ୍ଟ ମ୍ୟାନେଜମେଣ୍ଟ ପ୍ଲାନ୍। ଏଇଟା ଗ୍ରାମବାସୀଙ୍କ ଦ୍ୱାରା ଚୟନ କରାଯାଇଥିବା ମନୋନୀତ ଅଞ୍ଚଳରେ ନୂତନ କଲୋନୀ ପ୍ରତିଷ୍ଠା, ଶିକ୍ଷା, ସ୍ୱାସ୍ଥ୍ୟ, ପାଠାଗାର, ମିନି ପାର୍କ, ଖେଳ ପଡ଼ିଆ, ମନ୍ଦିର ଏବଂ ଶ୍ମଶାନ ସୁବିଧା ସହିତ ନୂତନ ପଡ଼ିଯାଅ କଲୋନୀରେ ବଜାର, school, college, medical, block office, ଜିଲ୍ଲା ପରିବହନ ସୁବିଧା ପ୍ରତିଷ୍ଠା କରାଯିବା ଉଚିତ। ଲେଖା ହେଇଛି ଆଜ୍ଞା। ଆଉ ଯଦି କିଛି ଡିମାଣ୍ଡ ଅଛି ହେଲେ କହୁନ୍, ବୁଝିଲେ କି ନାଇଁ? ଆଉ ଯଦି କିଛି ଡିମାଣ୍ଡ ଆମେ ବି ଲେଖା ହେଇଛି ସବୁ ଜିନିଷ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।